ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ଏବେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ଭଲ ଦରମା ମଧ୍ୟ ପାଇବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଯୁବ ପ୍ରାର୍ଥୀଙ୍କ ପାଇଁ 3444 ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯାହା ପାଇଁ ଯୁବମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ବିଶେଷ କଥା ହେଉଛି ଯେ ଦଶମ ଏବଂ ଦ୍ୱାଦଶ ପାସ୍ ଛାତ୍ରମାନେ ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଆବେଦନ କରିପାରିବେ। ଏଭଳି ପରିସ୍ଥିତିରେ ନିକଟରେ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ପାଇଁ ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ରେ ସର୍ଭେ ଏବଂ ସର୍ଭେ ଇନଚାର୍ଜ ପଦ ପାଇଁ ଆବେଦନ କରିବା ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ପଞ୍ଜୀକରଣ ଜୁନ୍ 19ରୁ ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 5 ଜୁଲାଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଶେଷ ତାରିଖକୁ ଅପେକ୍ଷା ନକରି ଯଥାଶୀଘ୍ର ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ପଞ୍ଜୀକରଣ କରିବା ପୂର୍ବରୁ ବିଜ୍ଞପ୍ତିଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାର୍ଥୀମାନଙ୍କୁ କେବଳ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ପଞ୍ଜୀକରଣ କରିବାକୁ ପ୍ରାର୍ଥୀମାନଙ୍କୁ ପଶୁପାଳନ ନିଗମ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଭାରତୀୟ ପଶୁପାଳନ.କମ୍କୁ ପରିଦର୍ଶନ କରିବାକୁ ପଡ଼ିବ। ଏବେ ଜାଣନ୍ତୁ କେଉଁ ସବୁ ପୋଷ୍ଟ ଖାଲି ପଡ଼ିଛି। ପୋଷ୍ଟ ଗୁଡ଼ିକର ମୋଟ ସଂଖ୍ୟା 3444ଟି। ସର୍ବେକ୍ଷଣକାରୀମାନଙ୍କ ପାଇଁ 2870ଟି, ସର୍ଭେ ଇନଚାର୍ଜ ପାଇଁ 574ଟି ପୋଷ୍ଟ ରହିଛି। ଭାରତୀୟ ପଶୁପାଳନ ନିଗମରେ ଆବେଦନ କରିବାକୁ ଦଶମ ଏବଂ ଦ୍ୱାଦଶ ପାସ୍ ଛାତ୍ରଙ୍କ ବୟସ ସୀମା 21ରୁ 40 ବର୍ଷ ପର୍ଯ୍ୟନ୍ତ ସ୍ଥିର ହୋଇଛି। ସର୍ଭେ ପଦବୀ ପାଇଁ ଆବେଦନ ଶୁଳ୍କ ହେଉଛି 826 ଟଙ୍କା। ସର୍ଭେ ଇନଚାର୍ଜ ପାଇଁ ଶୁଳ୍କ 944 ଟଙ୍କା ଧାର୍ଯ୍ୟ କରାଯାଇଛି। ଦାୟିତ୍ୱରେ ଥିବା ସର୍ଭର ପଦରେ ମନୋନୀତ ହେବା ପାଇଁ ଦରମା ରହିଛି ମାସକୁ 24,000 ଟଙ୍କା ଏବଂ ସଂରକ୍ଷଣ ପଦ ପାଇଁ ମାସିକ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ପୋଷ୍ଟଗୁଡ଼ିକରେ ଚୟନ କରିବାକୁ ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ପ୍ରକ୍ରିୟାରେ ହାଜର ହେବାକୁ ପଡ଼ିବ। ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ଆଧାରରେ ମେରିଟ୍ ଲିଷ୍ଟ ତାଲିକା ପ୍ରସ୍ତୁତ କରାଯିବ।